ରୋଡ ଡିଭାଇଡର ଉପରକୁ ଚଢ଼ିଗଲା କାର, ଭାଙ୍ଗିଲା ଏକାଧିକ ଦୋକାନ ଗାଡ଼ି। ରାତି ତମାମ ଜଗିଲା ପୋଲିସ। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଏଲ୍ଆଇସି କଲୋନୀ ପାଖ ଭେଣ୍ଡିଂ ଜୋନ୍ ମଧ୍ୟକୁ ଗୋଟିଏ କାର ପଶିଯିବାରୁ ସେଠାରେ ଏକାଧିକ ଦୋକାନ ସହ 6ରୁ ଅଧିକ ଗାଡ଼ି ଭାଙ୍ଗି ଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ନାଲକୋ ଛକରୁ ରେଲ ବିହାର ପଟକୁ ଦ୍ରୁତ ଗତିରେ ଯାଉଥିବା କାର ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ମୈତ୍ରୀ ବିହାର ପୋଲିସ ଆଜି ସକାଳେ କାରଟିକୁ ଜବତ କରିଛି।
କାଲି ରାତି 1ଟାରେ ମୁଁ ଏଠି ନଥିଲି, ପିଲା ଥିଲେ ଏଠି ସବୁ ଥିଲେ। ରାତିରେ 1ଟାରେ ଆସିକି ଗୋଟେ ଗାଡ଼ି ଏଠୁ ବାଡ଼େଇ ଦେଇକି ଯାଇଛି। ଯେ ପିଲା ମୋତେ ଫୋନ୍ କଲା, ମୁଁ ଆସିଲି ରାତି 1ଟାରେ। ଆସିଲା ପରେ ଦେଖିଲି, ଦେଖିକି ଥାନାରେ ଯାଇକି ଜଣେଇଲି। ଥାନାରେ ଆସିକି ରାତିରେ ଥିଲେ, ଆସିକି ଏବେ ଏଇଠି ଗାଡ଼ି ନେଇକି ଗଲେ। ଆଉ ଏଠୁ କିନ୍ତୁ ଗାଡ଼ି ସ୍ପିଡ଼ରେ ଯାଇଛି, ଗାଡ଼ି ଚଢ଼େଇକି ପୁରା ଯାଇକି ସେଠି ବାଜିଛି ମଦ ପିଇକି। ଆଉ 4ଟା ଦୋକାନକୁ ପଶିକି ଏମିତି କରିଛି।
କାଲି ରାତିରେ ଗାଡ଼ି ଆସିକି ବାଡ଼େଇକି ସବୁ ଭାଙ୍ଗି ଦେଇଛି। ମୁଁ ଖବର ପାଇଲି ରାତି 2ଟାରେ। ଆସିକି ଦେଖିଲା ବେଳକୁ ସବୁ ଭାଙ୍ଗି ଭୁଙ୍ଗିକି ଯାଇଛି। ଆଉ ଗାଡ଼ି ଭାଙ୍ଗିଛି, ସେ ଗ୍ୟାରେଜ ବାବୁଙ୍କର, ତାଙ୍କର 4ଟା ଗାଡ଼ି ଭାଙ୍ଗିଛି। ମୋର ଗୋଟେ ଟେବୁଲ ଥିଲା ଭାଙ୍ଗିଛି, ଏ ଟିଣ ଫିଣ ସବୁ ଭାଙ୍ଗିଛି। ଆଉ ଏଠି ଗୋଟେ ଖୁଣ୍ଟ ପୋତା ହେଇଥିଲା, ଲୁହା ଖୁଣ୍ଟ, ତାକୁ ଭାଙ୍ଗି ଯାଇଛି।